ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରିବେ ସୁଶାନ୍ତ, ପଦ୍ମପୁର ବିଜୟର ମିଳିବ ପୁରସ୍କାର। ବିଜେଡ଼ିର ପଦ୍ମପୁର ବିଜୟର ଷ୍ଟ୍ରାଟେଜି ମେକର ଥିଲେ ସୁଶାନ୍ତ ସିଂ। ଦଳର ବିଜୟ ନେଇ ସୁଶାନ୍ତ ଯେଉଁ ଅଙ୍କ କଷିଥିଲେ, ତାହା 100% ଠିକ୍ ପ୍ରମାଣିତ ହୋଇଥିଲା। ଆଉ ଏହି ବିଜୟର ଶ୍ରେୟ ଦଳର ସୁପ୍ରିମୋଙ୍କ ସହ ସୁଶାନ୍ତଙ୍କ ଖାତାରେ ମଧ୍ୟ ଯୋଡ଼ି ହୋଇଯାଇଥିଲା। ନିର୍ବାଚନ ତାରିଖ ଘୋଷଣା ପରଠାରୁ ଫଳାଫଳ ଆସିବା ପର୍ଯ୍ୟନ୍ତ ସୁଶାନ୍ତଙ୍କ ପରିଶ୍ରମ ବିଜେଡ଼ି ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରିଥିଲା। ଆଉ ସୁଶାନ୍ତଙ୍କୁ ଏହି ପରିଶ୍ରମର ଫଳ ଖୁବ୍ ଶୀଘ୍ର ମିଳିବ ବୋଲି ବିଜେଡ଼ି ଶିବିରରେ ଚର୍ଚ୍ଚା ହେଉଛି, ତାହା ବି ପୁଣି ନବୀନଙ୍କ ମନ୍ତ୍ରିମଣ୍ଡଳକୁ କମବ୍ୟାକ୍ କରି। ଦଳର ସୁପ୍ରିମୋ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ପୂରା କରି ଦେଖାଇଛନ୍ତି ସୁଶାନ୍ତ। 2018 ବିଜେପୁର ଉପନିର୍ବାଚନରେ ବିଜେଡ଼ିର ବିଜୟରେ ସୁଶାନ୍ତଙ୍କ ଅବଦାନ ଯଥେଷ୍ଟ ଅଧିକ ଥିଲା। କଂଗ୍ରେସ ଗଡ଼ରେ ବିଜେଡ଼ିର ବିଜୟ ବାନା ଉଡ଼ାଇବା ସହଜ ନଥିଲେ ମଧ୍ୟ ଏହାକୁ ସମ୍ଭବ କରି ଦେଖାଇଥିଲେ ସୁଶାନ୍ତ। ଆଉ ଏହା ସହ ସୁପ୍ରିମୋଙ୍କୁ ନିଜ ସାଂଗଠନିକ ଦକ୍ଷତାର ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିପାଇଁ ପଞ୍ଚମ ପାଳିରେ ମଧ୍ୟ ସୁଶାନ୍ତଙ୍କୁ ନିଜ ଟିମ୍ରେ ପ୍ରଥମରୁ ରଖିଥିଲେ ନବୀନ। ତେବେ ନବୀନଙ୍କ ପଞ୍ଚମ ପାଳିରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସାଂଗଠନକୁ ସୁଦୃଢ଼ କରିବାର ଗୁରୁଦାୟିତ୍ୱ ସୁଶାନ୍ତଙ୍କ କାନ୍ଧରେ ଦେଇଥିଲେ ବିଜେଡ଼ି ମୁଖିଆ। ଫଳରେ ମନ୍ତ୍ରିମଣ୍ଡଳରୁ ସୁଶାନ୍ତଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। କିନ୍ତୁ ପଦ୍ମପୁର ଉପନିର୍ବାଚନରେ ବିଜୟ ସହ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିଥିବାର ସଂକେତ ଦେଇସାରିଛନ୍ତି ସୁଶାନ୍ତ। ତେଣୁ ସୁଶାନ୍ତ ପୁଣି ଥରେ ନବୀନଙ୍କ ଟିମ୍କୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ନୂଆ ବର୍ଷରେ ସୁଶାନ୍ତଙ୍କୁ ସରପ୍ରାଇଜ ମିଳିବ ବୋଲି ବିଜେଡ଼ିର ଅନ୍ଦର ମହଲରେ ଚର୍ଚ୍ଚା।